ବର୍ତ୍ତମାନ ହେଇଗଲା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ ଓଭର ହେଇଗଲାଣି। ଆମେ ବସି ପଡ଼ିଲୁ ଖାଇବାକୁ। ଆମର ଭାତ, ମାଛ ମହୁର, ଫୁଲକୋବି ବିନ୍ସ ଆଳୁ ଭଜା ଆଉ ମାଛ କାଲିଆ। ତ ଆପଣମାନେ ଆସନ୍ତୁ, ଖାଇବେ। ଆମେ ଏବେ ଖାଇବୁ। ଖାଇସାରିଲା ପରେ ମାର୍କେଟ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ସକାଳ ଆସି 7ଟା ହେଇଗଲାଣି। ତ ମୁଁ ଉଠିକି ପୁରା ଚାହା ଫାହା ପିଇକି ବସିଛି। ଆକ୍ଚୁଆଲି କ'ଣ ହେଇଛି ନା, ମୋ ଦେହ ଟିକେ ଭଲ ନାହିଁ। ଭଲ ତ ସବୁବେଳେ ମୋର ନାହିଁ। ଦେଖନ୍ତୁ, ମୋର କିନ୍ତୁ ଆଲର୍ଜି ସବୁ ବାହାରି ପଡ଼ୁଛି ପୁରା, ଯେମିତି ଦେହ ମାନ ପୁରା। ଆପଣମାନେ ଦେଖିକି ଜାଣିପାରୁଥିବେ। ହାତ ଫାତ ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ମୋତେ ତ ପୁରା କ୍ଲିଅର୍ ଦିଶୁଛି, ଆପଣମାନଙ୍କୁ ଦିଶୁଛି ନା ନାହିଁ ଦେଖିକି କୁହନ୍ତୁ। ତ ଦେଖନ୍ତୁ କେଉଁ ଟାଇପ୍ର ମୋ ଦେହ ହାତ, ଯେଉଁ ହାତ ଗୁରା କେମିତି ହେଇଛି, ମାନେ ପୁରା ଫୁଲ୍ ବଡି ପୁରା ମୋର ଫଳି ଯାଇଛି, ପୁରା ଆଲର୍ଜି ହେଲା ପରି। ମୁଁ ଏଇନେ ହସ୍ପିଟାଲ ଯିବି ଟିକେ। କାଲି କହିକି ମେଡ଼ିସିନ ଆଣିଥିଲେ, ତ ଖାଇଲି, କିଛି ହେଲାନି। କୁଣ୍ଡେଇ ହେଉନଥିଲା। ରାତି ଅଧରୁ ପୁରା ପ୍ରବଳ କୁଣ୍ଡେଇ ହେଉଛି। ଆଲର୍ଜି କ'ଣ ଖିଆ ସକାଶେ ହଉ କି ବାହାରୁ ଧୂଳି ମୂଳି ଲାଗି ପୁରା ଆଲର୍ଜି ହେଇଛି, ଦେହ ପୁରା ଅବାଗିଆ ଲାଗୁଛି। ତ ମୁଁ ଖାଲି ଭାତଟା ବସେଇ ଦେଇଛି। ଭାଇ ଆସିକି 9ଟାରେ ପହଞ୍ଚିଲେ, ବିଲକୁ ଯିବ ଖାଇଲେ। ମୁଁ ଭାତଟା କରିଦେଇଛି, ବସେଇଛି। ଆଉ ଚାଲନ୍ତୁ ଯିବା, ବୋଉ କ'ଣ କରୁଛି ଦେଖିବା। ଆଉ ଟିକେ ଭାତଟା ଗାଳି ସାରିକି ମୁଁ ଯିବି ଗାଧେଇବି। ଗାଧେଇ ପାଧେଇ କ'ଣ ଟିକେ ଖାଇକି ବାହାରିବି ଦିଦି ଘରକୁ। ତାପରେ ସେଇଠି ଟିକେ ପାଖରେ ମେଡ଼ିକାଲଟା ଦେଖେଇ ଦେଇକି ଯିବି। ନାଇଁ ତ ଯଦି ଲେଟ୍ ହେବ, ଦିଦି ଘରକୁ ଯିବା। ବାବୁ ଉଠିଲା ପରେ ଯାହା କହିବେ। ଯଦି ଲେଟ୍ ହେବ ତ ଆଗ ହସ୍ପିଟାଲ ପଳେଇ ଆସିବି। କ'ଣ ହେଇଯାଉଛି ମୁଁ ବି କିଛି ବୁଝିପାରୁନି। ମାନେ କିଛି ନାହିଁ, ହଠାତ୍ ସନ୍ଧ୍ୟାବେଳେ ଏମିତି ଟିକେ ଦେହ ହାତ ରୁକୁ ଲାଗିଲା, ପୁରା ଫଳି ଯାଇଛି ଦେହ ହାତ। ଦେଖନ୍ତୁ, ଭାରି କଷ୍ଟ ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ବୋଉ ଆମର କ'ଣ କରୁଛି ଛାତ ଉପରେ ମୁଁ ତ ଜାଣିନି। ମୁଁ ଶୋଇକି ଉଠିଲା, ସେ ଛାତ ଉପରକୁ ଯାଇଛି, ମୋତେ ଖାଲି ଉଠେଇ ଦେଇଗଲା ଚାହା ଦେଇ ଦେଇକି। ଚାଲନ୍ତୁ ଦେଖିବା। ତ ବାବୁ ତାଙ୍କର ଏପଟେ ଆସି ନୂଆ ଘରେ ଥଣ୍ଡା ଲାଗୁଛି, ଶୋଇ ପଡ଼ିଛନ୍ତି, ଆଜି ଉଠିବାକୁ ନାହାନ୍ତି। ସେପଟେ ଶୋଉ 2 ଦିନ କହିଲେ ଗରମ ଲାଗୁଛି ସେପଟେ, ଏପଟେ ଥଣ୍ଡା ଲାଗୁଛି, ପଳେଇ ଆସିଲେ। ଚାଲ ଦେଖିବା କ'ଣ କରୁଛି ବୋଉ। ହଁ, ଯିବି ବା। ମୁଁ ଏଇ ଭାତଟା ଖାଲି ବସେଇ ଦେଇଛି, କାହିଁକି କହିଲୁ ଭାଇ ଆସିବ ଖାଇବ ବୋଲି ଯେ। ଅଣ୍ଡା ଅଛି ଫ୍ରିଜରେ 2ଟା, ଆମଲେଟ୍ କରିଦେବିନି କା। ବାଜିଲାଣି 7ଟା। ମୁଁ ଆମଲେଟ୍ କରି ଭାତ ଗାଳି ଦେଉଛି। ଯାଉଛି ଗାଧେଇ ପଡ଼ିକି ବାହାରିବି। ଆଗ ଯିବି ଏଇଠିକି ଆଣିବି ମେଡ଼ିସିନଟା, ନହେଲେ ସେଇପଟେ ଯାଇକି ଯିବି ଆଜି ଦେଇ ଘରକୁ। ଆଜି କ'ଣ ଖରା ନାହିଁ ଏତିକି ଖରା ଟିକେ।
ଖରା ନାହିଁ। ରାତିରୁ ମତେ ଦେଖୁଛୁ ଇଏ ଲାଗୁଛି, ଲଉପଡ଼ା ଯୋଗୁରୁ ମୁଁ କରିପାରିବି
ଦେଖନ୍ତୁ, ଆମର କେତେ କୋଶଳା ମଞ୍ଜି ସବୁ ମକଚାଇକି ଅଧା ବାହାରି ପଡ଼ିଛି, ଆହୁରି ଏତିକି ପଡ଼ିଛି। ତ ଆମର କୋଶଳା ଲାଗେ ସବୁ ବର୍ଷ। କୋଶଳା ମଞ୍ଜି ତକ ଯଦି ନ ଧରିବେ ପୁଣି ମାନେ ଆର ବର୍ଷକୁ 4 5 3-4 କିଲୋ ଦରକାର। ମୁଁ ଆର ବର୍ଷ କେଜି ଖଣ୍ଡେ ମଞ୍ଜି ହେଇଥିଲା ନା, ସେ ବଡ଼ ହାଣ୍ଡିରେ ହାଣ୍ଡିଏ। ଏ ବର୍ଷ ହବନି?
ତଥାପି ହେଇଯିବ।
ଆରଥରକ 3-4 କିଲୋ ଆମର ଏ ବର୍ଷ ବୁଣା ହେଲା, ତାପରେ ବାକି ବିକ୍ରି ହେଲା। ଏ ବର୍ଷ 7 କିଲୋ ଖଣ୍ଡେ ହବ ବୋଉ କହୁଛି। ଆର ବର୍ଷ ହେଇଥିଲା ଡବଲ, ଅଧିକ ରହିଥିଲା ମଞ୍ଜି। ତ କିଲୋ ତ ହେଉଛି 200 ଟଙ୍କା, ଭଲ କିନ୍ତୁ କଷ୍ଟ। ଆକୁ ଗୋଡ଼ରେ ଏମିତି ଚକଟିକିରି ଏମିତି କରିବେ ମାନେ ଗୋଡ଼ ପୁରା ଫୁଟି ଯାଉଛି। ମୋ ବୋଉ କେତେ କଷ୍ଟ କରୁଛି ତାକୁ ମଞ୍ଜି ଆଦାୟ କରିବା ପାଇଁ। ଆଜି ଜମାରୁ ଖରା ନାହିଁ, ଜମାରୁ ଖରା। ହଁ, ସେ ଖରାଟା ହବ ଝାପ୍ସା ଝାପ୍ସା।
ଯାହା ଛାଡ଼ିରେ ରହିବ ତାକୁ ଗଦେଇ ଦେଇକି ଯିବି।
ହଁ।
ଆଉ କ'ଣ କରିବି?
ପୁରା ମେଘୁଆ ମେଘୁଆ କରିଛି, 7ଟା ଉପରେ ହେଲାଣି। ବୋଉଲୋ, ମୋ ମୁହଁ ଫୁହଁ ସବୁ ପୁରା ଫଳି ଯାଇଛି ଲୋ। ହାତ ଟିକେ ଟିକେ ହେଇଥିଲା, ପ୍ରବଳ ହେଇଗଲାଣି ଏଇନିକା। ତ ବର୍ତ୍ତମାନ ମୁଁ ଚାଲିଲି, ଭାତ ଗାଳିକି ଗାଧେଇ ଯିବି। ଫୁଲ୍ ରେଡ଼ି ହେଇସାରିଲା ପରେ ଦିଦି ଘରକୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବାହାରି ପଡ଼ିଲି ପୁରୀ, ମାନେ ନିମାପଡ଼ା, ମାନେ ମୋ ଦିଦି ଘରକୁ। ତ ଚାଲନ୍ତୁ ଯିବା ଦିଦି ଘରକୁ। ଦିଦି ଘରକୁ ଗଲା ପରେ କଥା ହେବା କେମିତି କ'ଣ ଯାଉଛି। ଟିକେ ଖରା ବି ବହୁତ ହେଲାଣି, ପ୍ରବଳ ଖରା। ସକାଳେ ମେଘୁଆ କରିଥିଲା, ଖରା। ବୋଉର ଟିକେ କାମ ପଡ଼ିଗଲା, ଏପଟ ସେପଟ ହେଇକି ବୋଉ ଟିକେ ଏପଟ ସେପଟ ହେଲା। ମୁଁ ଟିକେ ଘରେ ରହିବାକୁ ପଡ଼ିଲା, କାରଣ ବୋଉ ବିଲକୁ ଗଲା ହାରି, ଇଆଡ଼େ ଆଳୁ ଫାଳୁ କାମ ଲାଗିଲା। ତ ମୁଁ ଟିକେ ଘରେ ରହିଥିଲି। ବୋଉ କହିଲା ଆସିଲା ପରେ ଯିବି, ସିଏ ଆସିଗଲାଣି। ତ ବର୍ତ୍ତମାନ ମୁଁ ଏବେ ବାହାରିଲି, ଚାଲନ୍ତୁ ଯିବା, ସେଠି ଗଲେ କଥାବାର୍ତ୍ତା ହେବା। ସରିଲା ନା ତମର?
ଆଁ, ଗାଡ଼ିଟା ବାହାର କରନା, ଯିବା ଜଲ୍ଦି, ଡେରି ହେଲାଣି। କେତେ ଖରା ଦେଖୁଛ ଟି। ଗାଡ଼ିଟା ମୁଁ ପୋଛିଥିଲି, ସେ ଏଇ ଧୂଳି ଫୁଳି ଉଡୁଛି ନା ବାହାରେ କାମ ହେଲା ବେଳକୁ। ଗାଧଉଛୁ ତ ଯାଉଛି ବୋଉ ହେଲା। ଦେଖିପାରୁଥିବେ ଆମର କେମିତି ଆଳୁ ଖୋଳା ହେଇକି ସବୁ ସେ ଘରେ ଏସବୁ ଗଦା ହେଇଛି। ତ ମୋତେ ସେଥିପାଇଁ ଟିକେ ଡେରି ହେଇଗଲା। ସରିଲା ତ ରେଡ଼ି ହେବା ବହୁତ ବହୁତ ସମୟ ତମକୁ ଲାଗୁଛି। ହଁ, କ'ଣ ଆଇଲ? ସୁନପାମ୍ପୁଡ଼ିଟା। ଏ ବର୍ଷ ମାନେ ପାଣି ନାଳ ପାଣି ଦେଇଛି ବୋଲି ସବୁଆଡ଼େ ଦେଖ ଧାନ ଚାଷ। ଆମର ତ ସେପଟେ କେତେ ବର୍ଷ ଦଉନଥିଲେ, ଏ ବର୍ଷ ଦେଇଛି ଧାନ ଚାଷ। ଇଆଡ଼େ ବି ସବୁ ଧାନ ହଉଛି। କିଏ ଗୋଟେ ଫୋନ୍ କଲାଣି ତମ ଫୋନ୍କୁ ବା। ବଜାର ବା ସେଇଆ। ଭୁବନେଶ୍ୱର ବଡ଼ ମାନେ ମାର୍କେଟ ଯିବ ତମେ, ଭୁବନେଶ୍ୱର ଟାଉନ ଯେମିତି ଭିଡ଼ ନୁହଁ ବୋଧେ, ଇଏ ବୋଧେ ଅଧିକ ଭିଡ଼ ନିମାପଡ଼ା ବଜାର। ଏଠି କ'ଣ କାମ ହଉଛି କି? ହଁ, ଏତେ ଭିଡ଼, ବାପରେ ବାପରେ, ଏତେ ଟିକେ ଫାଙ୍କା ହେଲାଣି। ଚାଲ ଆଗକୁ ଚାଲ, ସେଠୁ ନେଇଯିବା ଛଣାଛଣି, ଏଠୁ ନେବାନି, ଏଇଠି ଦୋକାନରେ ରଖିବା। ମୁଁ ଛିଡ଼ା ହେଇଛି, ଦେଖିଲା ବେଳକୁ ପିଣ୍ଟୁଙ୍କ ସହିତ ତମେ କଥା ହଉଛ ନା। ମନ୍ଦିରଟା ନୂଆ ନୂଆ ହଉଥିଲା, କାମ ହେଇଯାଇଛି ପୁରା। ଏଇପଟ ଏଇ ଯୋଉଠୁ ଛେଳିଟା ଆସିକି, ସେ ବାପା ଆସି ବାହାରେ ବସିଛନ୍ତି। ବାପା ଖାଇନ? କ'ଣ କରୁଛି ଖରାରେ ସିଆଡ଼େ? ଆଲେ ମୁଁ କହି ତତେ ମୁଣ୍ଡିଆ ମାରିଲି କିଲୋ। ମୁଁ ତାକୁ ମୁଣ୍ଡିଆ ମାରିଲେ ମାମା ଖୋଜି ଖୋଜିକା। ହଉ, ପାଇଗଲେ ଗୋଟେ ତାର ଆଜି ଥିଲା। ଆଉ ବାକି ଆଉ କୋଉ ଗଲା ସବୁ? କୁଆଡ଼େ ଯାଇଥିଲା ମାମା? ଓହୋ, କଣ ରୋଷେଇ କରୁଛୁ ସରିନି? ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଦିଦିର ଘରେ। ବସି ପଡ଼ୁଛୁ ପୁରା। ଗାଡ଼ିରେ କେମିତି ହେଇଛି ପବନ ହେଇକି ଚୁଟି ଫୁଟି। ତ ଦେଇ ଆମ ପାଇଁ ସିଆଡ଼େ ତିଆରି କରୁଛି କ'ଣ ସରବତ, ତାକୁ ଟିକେ ପିଇଦେବା। ହଁ, ମୁଁ ଟିକେ ପିଇଦିଏ ଦହି ପାଣି। ଥଣ୍ଡା ହେଇଛି ତ, ଗରମ ପଡ଼ୁଛି। ତାଙ୍କର ତ ଗାଈ ଅଛି, ତେଣୁ ଦହି କରିଦେଇଥିଲେ। ଦହି ପଣା ଟିକେ ପିଇଦେଲେ ଭଲ ଲାଗୁଛି। ଆସ ପଣା ପିଇବା। ମାଛଟା କ'ଣ ବି ଏତେ ହେଇଛି, ଲୋକ ଖାଇବେ ବୋଲି?
ତମେ ପଖାଳ ଖାଇବ ନା?
ହୁଁ।
ଆଉ ତମେ ଖାଉନ, ମୁଁ ତରକାରୀ।
ଏବେ ତାଙ୍କୁ ଟିକେ ପଣାଟେ ଦେଇ ପିଇ ଦିଅନ୍ତୁ। କୁଆଡ଼େ ଗଲ? ଦେଇ ଆମର ଆସି ଖୋଜି ଖୋଜି ଗଲାଣି, ତମେ ଦିନରେ କୁଆଡ଼େ ପଳେଇଛ? ପିଇଦିଅ। ପଖାଳ ଖାଇବନି? ହଁ, ଦେଇ ଡାକୁଥିଲା ପଖାଳ ଖାଇବାକୁ। ତାହେଲେ ମାଛ ଭଜା ପଖାଳ ଖାଇବା। ମୁଁ ଟିକେ ଡ୍ରେସଟା ଚେଞ୍ଜ କରିଦିଏ। ମାଛ ଭାଜିଛି, କହିଲା ଟିକେ ମସଲାଟା କଷେଇ ଦେଇ ଗ୍ୟାସରେ। ତାହେଲେ ମସଲା ଟିକେ କଷେଇ ଦେବା, ତାହେଲେ ଶୀଘ୍ର ହେଇଯିବ। ଆମକୁ ଦେଖିକି ରୋଷେଇ କରିବାକୁ ନାହିଁ, କ'ଣ ଖାଇବ ବୋଲି। ତ ମାଛ କାଲିଆ କରିବ କା ମାଛ ଝୋଳ କରୁଥିଲି ତା ଦେହରେ ଡାଲମା ହେଇଛି ବୋଲି ଶୁଖିଲା ଶୁଖିଲା କରିବୁ।
ଶୁଖିଲା ଶୁଖିଲା ଝୋଳ ହବ, ସେଇ କଷେଇକି ହବ ନା ନାଇଁ?
ହୁଁ।
ଫ୍ୟାନଟା କେମିତି ବନ୍ଦ ହବ?
ତୁ ଉପରେ ସୁଇଚରୁ ବନ୍ଦ କରିଦିଅ, ଖାଇସାରିଲେ ଯିବା। ଆଉ
ଟେବୁଲ ଫ୍ୟାନ୍।
ଉପରେ ଗୋଟେ ସୁଇଚ୍ ନାହିଁ?
ନା, ପ୍ଲଗ କାଟିଦେବି।
ପ୍ଲଗ କଢ଼ା ସୁଇଚ୍ ତାର ନାହିଁ। ଟେବୁଲ ଫ୍ୟାନ୍ ଲଗେଇଛ କି?
ନନା ଲଗେଇଗଲେ ବା।
ଷ୍ଟାବଲାଇଜର ଲାଗିକି ଦେଖିକିରି, ନହେଲେ ଅଟୋ ହେଇଯିବ।
ଷ୍ଟାବଲାଇଜର ଲାଗିଛି ଦେଖିକି।
ଲିପଷ୍ଟିକ୍ ଗୁଡ଼ା ଲଗେଇବୁ କାହିଁକି, ପୋଛିବୁ କାହିଁକି? ଲିପଷ୍ଟିକ୍ ଲଗାଉଛୁ କାହିଁକି, ପୋଛୁଛୁ କାହିଁକି?
ମୁଁ ଟିକେ ଖାଇବି ତ ପଖାଳ, ସେଥିପାଇଁ।
ସେଥିପାଇଁ ପୋଛିଦେଲୁ।
ହଁ, ପଖାଳ ଖାଇସାରିଲା ପରେ ଦେଇ ସାଙ୍ଗେ ମିଶିକି ଟିକେ ରୋଷେଇରେ ମିଶିଯିବି, ତାପରେ।
ଦେଇ କଣ କରୁଛନ୍ତି?
ଦେଇ ସେପଟେ ବା। ଆରେ ବୋଉଲୋ, ତ ଆସନ। ଏଇଟା ଏମିତି ହାତ ବସିଥିଲା। ଭଲ ଅଛି। ପଖାଳକୁ ମାଛ ଭଜା। ଇଏ ପୁଣି ହେଉଛି କ'ଣ ବଡ଼ ମାଛ ପାଣି ଆଖିଆ ନା। ପଖାଳ ଖାଇ ବୋଲି ଆମେ ଦେଇ ମୁଁ ସକାଳୁ ବସିଛି, ଆଇଲେ ପଖାଳ ଖାଇବା। ତ ଆମେ 12ଟା ହେଇଗଲା, ସେ ତାର ଖାଇ ଦେଇଛି ଆଗୁଆ। ଆମେ ଦୁଇ ଜଣ ବର୍ତ୍ତମାନ ଏଠି ପଖାଳ ଖାଉଛୁ। ମୁଁ ଦୁଇଟା ଖାଇଦିଏ, ନହେଲେ ଭୋକ ହେଲାଣି। ମାମା ଦେବେ, ମାମାକୁ ଦେଲୁ ଛେନାପୋଡ଼?
ନା।
ଛେଚରା ହେଇଗଲାଣି ଫ୍ରିଜରେ। ତମେ ତ ଯିଏ ଆଇଲେ ଛେନାପୋଡ଼, ମୁଁ ସେଇଥିପାଇଁ ଛେନାପୋଡ଼ ଆଣିନି, ମୁଁ ଆଣିଛି।
ଦେଢ଼ ସଦାବେଳେ ଆଣିଛି ବାପୁକୁ ଯେମିତି ସବୁବେଳେ।
ଏ ଥୁଆ ହେଇଛି। ମୁଁ ଆଣିଛି ସୁନପାମ୍ପୁଡ଼ି ଆଉ ସେଉ ଫେଉ। ସେ କହିଥିଲା, କହିଲା ସେ ଫଳ କି ମିଠା ଫିଠା ଆଣିବୁନୁ, ରହୁନି। ସୁନପାମ୍ପୁଡ଼ି ହେଲେ ରହିବ ଫ୍ରିଜରେ ଭର୍ତ୍ତି। ଦେଖୁନ ମାମା, କେମିତି ମୋର ହେଇଯାଇଛି।
ତାର ପରା ଚୁଲି ମୁଣ୍ଡକୁ ପୁରା ଧୂସରି ଆଣି ବସିବୁନି, ମାଛ ଭାଜିକି ଫୋଟକା ଜଙ୍ଗଜା।
ସେଇଠିକୁ ତ ମୁଁ ତ ସେଇ ପକୁଡ଼ି ଛେନା ଛାଣିକି ମୋର ପୁରା ଏମିତି ହାତ ଫୋଟକା ହେଇଛି, ଭଲ ହେଇନି। ମାମା ଏଠି ବଇଛନ୍ତି, ଦେଇ ତାର ଚୁଲିରେ ରୋଷେଇ କରୁଛି। କାରଣ ଯେହେତୁ ଲୋକ ଖାଇବେ, 14 ଜଣ ଲୋକ, ପ୍ଲସ୍ ଘରେ ହେଲେଣି 5-7 ଜଣ, ଏତେ ଲୋକ ପାଇଁ ରୋଷେଇ। ଏ ଦେଇ, କୁକୁର ଆଇଲା ପଛପଟେ।
ଗୀତ ଦେଖି କହୁଥିଲେ।
କ'ଣ ହେଇଛି ମାମା?
ତମେ ରଖିନଥିଲ ସେଇ ଏଇ ଯୋଉ କଂସା ହେଇଛି, ସେ ତାଟିଆ କଂସା ସବୁ ରଖିନଥିଲେ।
ହଁ, ଏଇ ଯୋଉ କାନର ପାଉଁଜି, ମୁଦି, ଯୋଡ଼େ କଂସା, ଯୋଡ଼େ ଗିନା ନା କଣ କିଣିଥିଲେ ଆମେ। ହଁ, ତମେ ଯାହା ହଉ, ନନା ଆମର ସେଣ୍ଟ ଲଗେଇକି ଆଉ ନଷ୍ଟ କରୁନାହାନ୍ତି। ତାଙ୍କ ଡବା ଗୁରା ବି ମାମା ଆମର ଆଦାୟ କରିଦେଲେ।
ଆଉ ରଖିଥିବା।
ମାନେ ସେଣ୍ଟ ରସର ଯୋଉ ଖୋଳ ଗୁରା ଦେଇକି ଡବା ଗୁରା ରସ ଡେକ୍ଚି ଦିଟା କି ଦେଇଛନ୍ତି।
ମୁଁ ଆଇଲା ବେଳକୁ ତରକାରୀ କଡ଼େଇରୁ ଖାଉଛି।
ମାନେ ଗରମ କଡ଼େଇରୁ ମାଛ ଖାଉଛି?
ତରକାରୀ ଫୁଟୁଛି।
ମାଛ ଖାଉଛି।
ମୁଁ କାଠ ପକେଇ ଦେଇକି ପଳେଇଲି। ମୁଁ ଯାଉଛି ଆଉ ସବୁ କାମ କରିବି। ତ ସବୁ ପୋଛା ପୋଛି ଅଳିଆ ଅଳି ସବୁ ସଜେଇଛି, ଖାଲି ତରକାରୀଟା ବଇଛି। ମୁଁ ନିଜେ ଦେଖିଛି ଆଉ ଆଇଲା ବେଳକୁ ପେଟି ପିସି ମାଛଟା ଖାଉଛି ଆଉ।
କପଡ଼ା ତରକାରୀ ସବୁ।
ଦିଆହେଲା ତାକୁ। ଖାଇବା ଟାଇମ୍ ହେଇଗଲାଣି, ଆଉ କ'ଣ ହେଇଥିବ? ଭାତ ଉପରେ ସଚିନ୍ଦ୍ରା ଆଳୁ ଭାଜିଥିଲି ଆଉ ଆମର ତ ସୋରିଷ ତେଲ ପିଆଜ ପଡ଼ି ଭଜା ହୁଏ। ଆଇଲା ବେଳକୁ ସେଇ ଖଣ୍ଡିଆ କୁକୁର ଯାଇକି ଧାଡ଼ିକିନି ପକେଇଲା। ଖାଇଛି ନ ଖାଇଛି ମୁଁ ଜାଣିନି। ଧାଡ଼ିକିନି ପକେଇଲା।
ଫୁଟିଲେ ମାଛ ଘୋଡ଼େଇ ଦେଇଥିଲେ ଶୀଘ୍ର ଫୁଟି ଯାଇଥିଲା।
ନା।
ଆଉ କ'ଣ କରିବୁ ନା କ'ଣ? ନା ତରକାରୀ ହେଇଗଲା?
କିଛି ନାହିଁ ମା, ୟାକୁ ଓହ୍ଲେଇକି ନେଇ ପଳେଇବି ମଜା।
ନିଅ, ଖଲିବା ଅଛି ପୁଣି ପତ୍ର ଆଇଲା।
ଖାଲି ଅଣ୍ଟିବନି, ଆଜି ଆସିବ।
ନନା କଣ ସେ ଭାତ ଗୋଟେ ବାଲ୍ଟି, ଗୋଟେ ଡାଲମା ତ ସେ ବାଲ୍ଟି ଅଣ୍ଟିବନି ଆହୁରି ମଲା ଲୋ କୁଟା ହଉଛି। ତ ବର୍ତ୍ତମାନ ତାଙ୍କର ରୋଷେଇ ବାଷେଇ ଲୋକଙ୍କ ପାଇଁ ଗଲା ହାରି, ଆଉ ଯାହା ହେଲେ ସଜଡ଼ା ହବ। ଦେ, ଆଉ ଲୋକଙ୍କ ପାଇଁ ଡାଲମା ସଜାଡ଼ିବୁ ନା ନନା ବାଲ୍ଟି ଏନେ ଦେବୁ?
ଡାଲମା ହେଇଯିବ।
ପୁରା ସଜେଇକି ଥୋଇଛି ଆଉ।
ତତେ ଡକି।
ହୁଁ, କହୁଛି ଭାଇ ପାଖକୁ ତ।
ମୁଣ୍ଡ ଖାଇବୁ?
ନାଇଁ ନା, ଖା। ପଖାଳ ଖାଇଲି ବା ଆସିକି, ପାଣିଆଖିଆ ମାଛ, ବଡ଼ ମାଛ।
ଖାଲି
ତରକାରୀ ଭଲ ହେଇଛି ଘାଣ୍ଟ? ସେତିକି ମୁଁ ରାନ୍ଧିଛି, ସେଇଭଳିଆ ପଚାରୁଛି।
ଭଲ ହେଇଯିବା।
ତମ ବୋଉ ରାନ୍ଧିଛନ୍ତି, ମୁଁ ରାନ୍ଧିଛି, ସେଇଭଳିଆ ପଚାରୁଛି।
ବୋଉ ଆମର ସେ ରାଗ ଭଲ ହେଇଛି।
ଆଉ ତରକାରୀ ଆଉ ଟିକେ ଆଇଲନି।
କଣ?
ଏଇ ଘାଣ୍ଟଟା ଯୋଉ ମାଛ ପଡ଼ିକି ହେଇଛି।
ମୁଁ ମା ଖାଇପାରିବି।
ନା, ସେ ଖାଇବେନି, ମୁଁ ଗୋଟେ ପିସ୍ ପକେଇଛି ସବୁ ଡାଲମା।
ଭାତ ଖାଇଲିନି।
ଦେଖା ସେ ଖାଇବି।
ମାଛ ଗୋଟେ ମୁଣ୍ଡ ଆଣିଥିଲେ, କହିଲେ ମୁଁ ଖାଇପାରିବିନି ବଡ଼ ମୁଣ୍ଡଟା।
ମୁଁ ଖାଇ ମୁଁ ତ ଖାଇବି, ଇଏ ଚମଡ଼ା ଖାଇବି।
ତ ମତେ ଡାକିଲେ। ତ ମତେ କହିଲେ ତୁ ମାଛଟା ଖାଇଦବ, ମାମାଙ୍କ ସହିତ ଟିକେ ମାଛ ଖାଇଦେବା ଆଉ ଖାଲି ପେଟରେ। ଆଉ ଖାଇଲେ ଭିଟାମିନ୍ ହବ ନା। ଆଉ ଏତେ କାମ କରୁଛ ଆଉ। ଇଟା ଲୋକ ତ ତମର ସବୁବେଳେ କାମ କରୁଛନ୍ତି। ଏ କାଠ କଣ ସେ ଦୋକାନ ହବ ବୋଲି ଯୋଉ ଆଇଥିଲା ସେଇ କାଠ ଟିକେ? ଓହୋ, ମାନେ ମୁଁ ସେତେବେଳେ ଥିଲାବେଳେ ଆଇଥିଲା, ବର୍ଷେ ଖଣ୍ଡେ ଦେଇଥିଲି। ପୁରୁଣା କେବିନି ବାଗି ହେବ ନା ନୂଆ କାଠ ନୂଆ କେବିନି ହେବ?
ବଡ଼ କିଏ ଆଣିଥିଲା?
ଆହୁରି ଥୁଆ ହେଇଛି, ମୁଁ ତମକୁ ନଗଦିଆ ପୋଡ଼ଟା ଦେଇଛି।
ହଁ ବା, ଆଙ୍କର ଖାଲି ଫ୍ରିଜରେ ପୋଡ଼ ଦେଖୁନୁ, କିଲେ ଖଣ୍ଡେ ବୋଧେ ସେଠି ହବ, ଦଉନୁ ଖଣ୍ଡେ ଖାଇଦେବା। ମୁଁ ଏ କ'ଣ ଗୋଟେ ବାହାର କରିଥିଲି ଟମାଟୋ, ଖାଲି ପୋଡ଼। ଆଉ ଦେଇ ଏଡ଼େ ଏଡ଼େ ପୋଡ଼ ଦଉଛୁ କ'ଣ? ଏଡ଼ିକିଟେ ଶଳା 30 ଟଙ୍କା 100 ଗ୍ରାମ। ଚକୁଳି ପିଠା ଯଦି ତାଙ୍କୁ କାହିଁ ବଟା, ମୋତେ ଛୋଟ ତାଙ୍କୁ ବଟା ଦେଇଛୁ। ମୁଁ ତାଙ୍କୁ ଜମା ଦିଏ ନା।
ତୁ କହିପାରିବୁ?
ମୁଁ ସେ କେତେ ଥର କ'ଣ ପୋଡ଼ ଦେ, ଯୋଉ ପୋଡ଼ ଦେ। ଦେଖ, ଡାଇବେଟିସ୍ ନାହିଁ, ଏଠିକି ଆଇଲେ ମାନେ ଖାଲି ମିଠା ପୋଡ଼ ଭଲ ମନ୍ଦ ଖାଇକି ଡାଇବେଟିସ୍ ବଢ଼େଇବେ। ଭାତ ଖାଇବନି ତ ଏଇନା, ଲେଟ୍ ଖାଇବ। ତାର ଏଡ଼େ ଏଡ଼େ ହଣ୍ଡା କାହିଁ ରସାଛି କଣ? ଲୋକଙ୍କ ପାଇଁ ରୋଷେଇ ହେଉଥିଲା। ଖାଇବ ଆଉ କେତେବେଳେ ଖାଇବ? ହୁଁ, ଲୋକଙ୍କ ପାଖକୁ ଯାଇଥିଲ? ଲୋକ କ'ଣ ଖାଇ କାମ କଲଣି? ବର୍ତ୍ତମାନ ହେଇଗଲା lunch time. Lunch time over ହେଇଗଲାଣି। ଆମେ ବସି ପଡ଼ିଲୁ ଖାଇବାକୁ। ଆମର ଭାତ, ମାଛ ମହୁର, ଫୁଲକୋବି ବିନ୍ସ ଆଳୁ ଭଜା ଆଉ ମାଛ କାଲିଆ। ତ ଆପଣମାନେ ଆସନ୍ତୁ ଖାଇବେ। ଆମେ ଏବେ ଖାଇବୁ, ଖାଇସାରିଲା ପରେ ମାର୍କେଟ ବାହାରିବୁ। ତ ଆମେ ବି ଚାଲିଲୁ ଖାଇବୁ, ତମେ ବି ବଜାର ଯଦି ଖାଇଦିଅ। ଭାଙ୍ଗି ଯାଇଛି। ସେ ମାସେ ବ୍ୟବହାର କରିନି, ଠକିଥିଲା, 250 ଟଙ୍କା ନେଲା।
ଚାଉଳ କ'ଣ ହେଇଛି ଦେଖିଲୁ, ଡ୍ରମରେ ପଶିଛି, ନଷ୍ଟ ହେଇଛି। ଦେଖ, ଆହୁରି ତଥାପି ପୋକ, ଆହୁରି ଅଛନ୍ତି ପୋକ।
ଏତକ ଚାଉଳ ମାନେ ଉଙ୍କୁଣି ହବ କ'ଣ ହବ? ଲୋକ ତ ଖାଇପାରିବନି ତମେ। ଏଟା ଭାତ ଖାଉନ ତମେ? ଆଉ ଗାଈ ଖାଇବ। ଏଇଟା କ'ଣ ପାଇଁ ପକେଇଛ? ପୁରା ପାଉଡର, ମାନେ ଏତେ ଉଙ୍କୁଣିଆ ପୋକ ଖାଇଗଲାଣି। ଆଲୋ ଦେଇ, ତମ ଛାତ କ'ଣ ଏମିତି ହେଇଛି କିଲୋ? ବାଲି ଥୋଇଥିଲ ବୋଲି ନା କ'ଣ? ବାଲି ଥୋଇଥିଲେ ବୋଲି କେମିତି ଛଇଲା ଛଇଲା। କି ଗଛ ଗୋଟେ ଲାଗିଛି ମୋ ଦେଇ ଘର ଗାଁ ଏଇଟା। ତୋଳି ବୁଟି।
ଲିଜା, ଯୋଉ ଇଏ ଯୋଉ
କେଡ଼େ କେଡ଼େ ଗୁଆ ଗଛ ହେଇଛି ଏଠି।
ଲାଇଟ୍ ଲାଇନ୍ ଆଉ ପଡ଼ିଛି ନା ପଳେଇ।